ଉଦଳା ହୋଟେଲ ବାବରଚୀ ରେ ଅନୁଷ୍ଠିତ ହେଲା ଝାଡ଼ଖଣ୍ଡ ମୁକ୍ତିମର୍ଚ୍ଛାର କପ୍ତିପଦା ଉପଖଣ୍ଡ ସ୍ତରୀୟ ବୈଠକ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ହୋଟେଲ ବାବରଚୀରେ ଆଜି 12 ତାରିଖ ସୋମବାର ଝାଡ଼ଖଣ୍ଡ ମୁକ୍ତିମର୍ଚ୍ଛାର କପ୍ତିପଦା ଉପଖଣ୍ଡ ସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଝାଡ଼ଖଣ୍ଡ ମୁକ୍ତିମର୍ଚ୍ଛା କେନ୍ଦ୍ରୀୟ କମିଟିର ସିଦ୍ଧାନ୍ତ ଅନୁସାରେ ଓଡ଼ିଶା ପ୍ରଦେଶର ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ତଥା ନୂତନ କମିଟିର ଘୋଷଣା କରାଯାଇଥିବାରୁ ତାଙ୍କୁ ଉପଖଣ୍ଡ ସ୍ତରରେ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ପାଇଁ ଦଳୀୟ ନିଷ୍ପତ୍ତି ନିଆଯାଇଥିବା ବେଳେ, ଓଡ଼ିଶା ପ୍ରଦେଶ ସଭାପତି ଭାବେ ଅଞ୍ଜନୀ ସୋରେନ, ଉପସଭାପତି ମହେଶ ହେମ୍ବ୍ରମ, ପ୍ରଦେଶ ମହାସଚିବ ରାମଚନ୍ଦ୍ର ହାଁସଦା, କୋଷାଧ୍ୟକ୍ଷ ଭାବେ ପ୍ରହ୍ଲାଦ ପୂର୍ତ୍ତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଦଳ ତରଫରୁ ସ୍ଥିରୀକୃତ ହୋଇଥିଲା ବେଳେ, 1992 ମସିହା ସେପ୍ଟେମ୍ବର ମାସ 1 ତାରିଖରେ ଉଦଳା ବ୍ଲକ ଅଧୀନସ୍ଥ ଭୀମତାଳିଠାରେ ନିରୀହ ଆଦିବାସୀମାନଙ୍କ ଉପରେ ପୋଲିସର ଗୁଳି ଚାଳନା ହୋଇଥିବାରୁ ତାହାର ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତି ସଭାର ଆୟୋଜନ ହେବ ବୋଲି ଦଳ ତରଫରୁ ସ୍ଥିରୀକୃତ ହୋଇଥିଲା। ଏହି ବୈଠକରେ ଚକ୍ରଧର ସିଂ, ଜିଲ୍ଲା ସଭାପତି ଚନ୍ଦନ ପଣ୍ଡା, ସମ୍ପାଦକ ଗିରୀଶ ଟୁଡୁ, ବିକ୍ରମ ମୁର୍ମୁ, କାମରାଜ ସୋରେନ, ଶ୍ରୀରାମ ମାର୍ଣ୍ଡି, ଜୟଚନ୍ଦ୍ର ମୁର୍ମୁ, ମୋହନ ସୋରେନ, ସୁନୀଲ ଟୁଡୁ, ଦୁର୍ଗା ସୋରେନ, ବୁଧିଆ ହେମ୍ବ୍ରମ, ଚିତ୍ତରଞ୍ଜନ ସୋରେନ, ଗୋବିନ୍ଦ ଚନ୍ଦ୍ର କିସ୍କୁ, ଭାଗୀରଥୀ ମାଝୀ, ସଲିମ ଟୁଡୁ, ଗାଲୁ ସୋରେନ ପ୍ରମୁଖ ଉପସ୍ଥିତ ଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।